ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ରିମାଣ୍ଡରେ ଆଣି ରହସ୍ୟ ଉନ୍ମୋଚନ କରିବାକୁ ପଦକ୍ଷେପ ନେଇଛି ପୋଲିସ। କିନ୍ତୁ ତିନିଦିନିଆ ରିମାଣ୍ଡର ପ୍ରଥମ ଦିନ ବେକାରରେ ଯାଇଛି। ଅଭିଯୁକ୍ତ ଶିବପ୍ରସାଦ ସାହୁର ବାମ ଗୋଡ଼ ଷ୍ଟିଫ୍ ହୋଇଯାଇଛି, ଅର୍ଥାତ୍ ତା ବାମ ଗୋଡ଼ର ଶିର ଧରିବା ଫଳରେ ସେ ଚାଲିପାରି ନାହିଁ। ଫଳରେ ତାକୁ ପଚରାଉଚରା କରିବା ପରିବର୍ତ୍ତେ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲା ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ରିମାଣ୍ଡର ପ୍ରଥମ ଦିନ ବେକାରରେ ଯାଇଥିବା ବେଳେ ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତକୁ ଜେରା କରିବାକୁ ଯୋଜନା ରଖିଛି ପୋଲିସ। ଆଉ ଯଦି ଆଜି ସମ୍ଭବ ହୁଏ, ଆଜି ଅଭିଯୁକ୍ତ ଶିବକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିପାରେ ପୋଲିସ, ଯାହାକୁ ନେଇ ସୂଚନା ଦେଇଛନ୍ତି ସାଲେପୁରର SDPO Bimal Kumar Barik. ଆଉ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ଶିବ ଏଯାଏ ଯାହା ସବୁ କହି ଆସିଛି ତାକୁ ନେଇ ସନ୍ଦେହ ରହିଛି ସମସ୍ତଙ୍କ ମନରେ। ହେଲେ ବି ଜେରା ଆରମ୍ଭ ହୋଇନଥିବାରୁ କିଛି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେବେ ଅଭିଯୁକ୍ତକୁ ଅଧିକ ଜେରା ପରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ବୋଧେ ମିଳିଯିବ। ଆଉ ପୋଲିସର ଜେରା ପରେ ହିଁ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡରେ କେବଳ ଅଭିଯୁକ୍ତ ଶିବ ଥିଲା ନା ତା ସହିତ ଆଉ କିଏ କିଏ ଥିଲେ। ପୋଲିସ ଜବତ କରିଥିବା କୁରାଢ଼ୀରେ ଅଭିଯୁକ୍ତ ସମସ୍ତଙ୍କୁ ମାରିଥିଲା ନା ଆଉ କେଉଁଥିରେ ମାରିଥିଲା। ସ୍ମୃତି ସନ୍ଧ୍ୟାଙ୍କ ହାତରୁ ମିଳିଥିବା ଲମ୍ବା ଚୁଟି କାହାର? ଏ ତମାମ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଏବେ ରାଜ୍ୟବାସୀ। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.